ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। Welcome back to my channel. ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଆଉ ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସାହାଯ୍ୟ ଦରକାର ଆଉ ସପୋର୍ଟ ଦରକାର। ଆଶା କରୁଛି ଆପଣମାନେ ମୋତେ ସାହାଯ୍ୟ କରିବେ ଆଉ ସପୋର୍ଟ ବି କରିବେ। ଆସନ୍ତୁ ଆଜିର ବ୍ଲଗ୍ ଦେଖିବା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ ଆମର ବର୍ଷା ହେଉଛି। ଦେଖନ୍ତୁ, ମା ଆଉ ବାହାରକୁ ଯାଇପାରିଲାନି, ସେଇଥିପାଇଁ ଏଇଠି ତଳେ ଆସନ ରଖିଦେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଏଠି ବର୍ଷା ହେଉଛି, ଦେଖିପାରୁଥିବେ, ପାଣି ପଡ଼ୁଛି ଏଇଠି, ଓଦା ହେଇସାରିଲାଣି।
ଏଗୁଡ଼ା ଗୋଟେ ସାଇଡ୍ କରିଦିଅ।
ଓଦା ହେଇସାରିଲାଣି। ବାପା ବି ତାକୁ ମାନେ ସଜ କରତେ ମାନେ ଇଏ କଲେ, କିନ୍ତୁ ସଜ କରିପାରିଲେନି। ସବୁ ଏମିତି ହିଁ ହେଇଯାଇଛି। ଦେଖନ୍ତୁ, ମା ତାକୁ ସବୁ ସଜାଡ଼ି ଦେଖନ୍ତୁ।
ଦେଖନ୍ତୁ, ଏଠି କାନ୍ଥଟା ସେଟ୍ କରାହେଇଛି। ଏବେ ଶୁଖୁନି ତ ସେଥିପାଇଁ।
ଆମର ଏ କାନ୍ଥ ଗୁଡ଼ା ବାପା ତାଙ୍କର ମରାମତି କରିଦେଇଛନ୍ତି।
ଯା ସହିତ ମରାମତି କଲେ।
ଦେଖନ୍ତୁ କେମିତି ବର୍ଷାରେ ଏସବୁ ହେଇଛି। ଏଇ ବର୍ଷା ପଡ଼ିକି ପୁରା ଅବସ୍ଥା ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଛୁଆଟା ଦେହ ଖରାପ, ତାକୁ ତା ପାଇଁ ଟିକେ ସିମେଇ ବନେଇ ଦେଉଛି। କହୁଥିଲି ସୁଜି କରିଦେବି, ଖାଇବୁନି ନା? ସୁଜି ଖାଇବିନି, ମୋତେ ସିମେଇ କରିକି ଦେ। ସିମେଇ ତା ପାଇଁ ଟିକେ ବନେଇ ଦେଉଛି। ତାକୁ ତ କିଛି ରୁଚୁ ନାହିଁ, ହଠାତ୍ ଦେହଟା ଖରାପ ହେଇଗଲା। ଏଠି ଇଣ୍ଡକ୍ସନ୍ରେ କରୁଛି, ନହେଲେ ତ ମୋର ସବୁବେଳେ ଚୁଲିରେ ରୋଷେଇ। ଏବେ ଇଣ୍ଡକ୍ସନ୍ରେ ତା ପାଇଁ ଟିକେ କରିଦିଏ। ମେଡ଼ିସିନ ଖାଇବ। କ'ଣ କରିବା? ଦେଖନ୍ତୁ। ହଁ, ଖାଇଦେ।
ଆରେ ଦିଅ ଦିଅ, ପାଣି ଦିଅ, ପାଣି ପାଣି।
ପାଣି ପରା ଦେଲା ତତେ।
ହେ, ଦେଇନି ମୁଁ। ହଁ, ଏଟା କାହିଁକି ଖଣ୍ଡିଆ କରିବି? ସେଇଟା ଦେ।
ବାବା।
ହ୍ୟାଲୋ ଜେଜେମା, କେଟା କୋଣ ଖାଇବି? ଏଟା।
ଏସିଡି ଏସିଡି।
ଏକାଥରେ ପାଟିରେ ପକେଇଦେ।
ଏକାଥରେ ମୁଁ ଖାଇପାରିବିନି ବାବା।
ହଉ, ଗୋଟେ ଗୋଟେ କରି ପାଟିରେ ପକା।
ସେଇଟା ପୁରା ମିଠାଟା।
ଏଟା ମିଠା ତ ତାର ଚୁବେଇ ଖାଇଥିଲେ।
ଏ ଚୁବେଇ ଖାଇବୁନି।
ଜେଜେବାପରଙ୍କ ଚୁବେଇ ଖା।
ଔଷଧ ଖାଇବା ନାକି ତାଙ୍କର ଜୀବନଟା ଖାଇବୁ।
ଭାରି ଇଏ। ପାଟିରେ ପକେଇ ପାଣି ପିଇଦେ।
ଏକାଥରେ।
ପାଟିରେ ପଡ଼ିଲେ ମୁଁ ପିଇଦେଲିଣି ବାରେ।
ଓ, ହେଟା ପାଟିରେ, ଏଟା ଗ୍ୟାସ୍ ଟ୍ୟାବଲେଟଟା ନାଗିଯାଇଛି ହାତର।
ପାଟିରେ ପକେଇଦେ, ସେଇଟା ପିତା ପିତା ଟିକେ ଗିଳିଦେ, ଛାଡ଼ିଯିବ। ଆଉ ଦଣ୍ଡକୁ ଧାଇଁ ବୁଲିବୁ। ମୁଁ ତା ପାଖରୁ ରଖିନି ଦିଟା ଏଇ ଥଣ୍ଡା ପିଇଲି।
ହେଲା ତ, ଖାଇସା।
ଏଇଟା ମୁଁ ସ୍କୁଲ ବ୍ୟାଗରେ ପକେଇଛି। ତା ସହିତ ଗୋଟେ କ୍ଲିପ୍ ବି ସ୍କୁଲ ବ୍ୟାଗରେ ପକେଇଛି। ତା ସହିତ ଗୋଟେ ରବର ବି ସ୍କୁଲ ବ୍ୟାଗରେ। ଆଉ ରହିଲା ହଉଛି, ଯେତେବେଳେ ଗରମ ହବ ଚୁଟିଟା ଦେଖିପାରିବି ତ ମାନେ ତ ସବୁବେଳେ ଗାଳି ଦେବେ ହେଲେ କି ଏଇ ଚୁଟି ହଉଛି।
ହଉ ଦେ, ଉଠିକି ବସ, ମୁଣ୍ଡଟା ଟିକେ ତେଲ ଦେଇଦିଏ ଦେଖେ।
ଆରେ ନାଇଁ ନାଇଁ, ମୁଁ ଉଠି ପାରିବିନି।
ଉଠି ପାରିବୁନି? କିସ ହେଇଛି କି ଉଠି ପାରିବୁନି? ଆଁ?
ଆରେ ଏମିତି ପୁରା ଗାଳି ଦେଲେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ନାନୀକୁ ଜ୍ୱର, ସେଥିପାଇଁ ଦେଖନ୍ତୁ ତେଲ ମରା ହେଇଛି।
ବର୍ଷାର ଅର୍ଜନ।
ହୁଁ, ଏ କିଛି ମାନିବେନି। ମୁଁ କୁହେ ନା, ଯେତେବେଳେ ପଡ଼ିବ ନା ଗାଣ୍ଡି ମେଲେଇକି ପଡ଼ିବ। ଏଇ କାଲି ଛଡ଼ା ପରଦିନ ସ୍କୁଲ, ଏଇଟା ମନେ ରଖିଥାଅ। ହଉ।
ମୁଁ ଯାଏ ଜର।
ଭାଙ୍ଗିଥିଲେ ଗଡ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ସେଇଟା, ହଁ, ସେଇଟା ଧରିକି।
ନାନୀର ପକେଇଦେନି, ନାନୀ ତାର କିଛି ନାହିଁ। ତାପରେ ମୋର ଟିକେ ପକେଇ ଦଉଛି। ଆଉ ଏକଡ଼ ହାତଟା ଏଇ ଦେ। ଆଗରୁ ମା ମାନେ ତେଲ, ହଳଦୀ, ତାପରେ କିସ କନି କଳା ତେଲ ସବୁ ଆଗରୁ କରିଦଉଥିଲେ।